ଯାଜପୁର ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବାକୁ ନେଇ ଥମୁନି ଚର୍ଚ୍ଚା। ଗତକାଲି ରାତିରେ ଏହି ଢାବାରୁ ସମସ୍ତ ଆସବାବପତ୍ର ଖାଲି କରାଯାଉଛି। ଧର୍ମଶାଳା ଭବନରେ ଥିବା ବଲ୍ଲେ ବଲ୍ଲେ ଢାବା ଓ ଲଜ୍କୁ ସିଲ୍ କରିବା ପାଇଁ ଗତକାଲି ବିଡିଓ ସୂଚନା ଦେଇଥିଲେ। ଏହାପରେ ରାତାରାତି ସମସ୍ତ ଆସବାବପତ୍ର ଖାଲି ହୋଇଛି। ହେଲେ କିଏ ଓ କାହିଁକି ଢାବା ଖାଲି କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବିନା କାଗଜପତ୍ରରେ ଧର୍ମଶାଳା ଭବନ ଭିତରେ ଥିବା ଏହି ଢାବା ଚାଲୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଢାବା ସିଲ୍ କରିବାକୁ ଲଟକା ଲଗାଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଢାବା ଚଲାଉଥିଲା କିଏ, ତାକୁ ନେଇ ବି ପ୍ରଶ୍ନ ଉଠିଛି। କୁହାଯାଉଛି ଅଭିନେତ୍ରୀ ଏଲିନା ଦାସଙ୍କ ନିର୍ଦ୍ଦେଶରେ ଢାବା ଚାଲୁଥିଲା। ଏଲିନାଙ୍କ ସ୍ୱାମୀ ଏହି ଢାବାକୁ ଚଲାଉଥିବା ବି ଅଭିଯୋଗ ହୋଇଛି। ଅନେକ ସମୟରେ ଏହି ଲଜ୍କୁ ଆଗଧାଡ଼ିର ଅଭିନେତ୍ରୀ ମଧ୍ୟ ଆସୁଥିବା ଅଭିଯୋଗ ହୋଇଛି। ପ୍ରଥମେ ଲଟକା ଲାଗିଥିଲା ଏବଂ କାଲି ବିଡିଓଙ୍କ ନିର୍ଦ୍ଦେଶରେ ସିଲ୍ ହେବା ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଲା, ତାପରେ ରାତାରାତି ଢାବାରୁ ସବୁ କିଛି ଖୋଲି ନିଆଯାଇଥିବା ନେଇ ଦେଖିବାକୁ ମିଳୁଛି। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭଲି, ଯୋଉଠି ଢାବାର ଲାଇଟ୍ ପର୍ଯ୍ୟନ୍ତ ଖୋଲି ନେଇଛନ୍ତି, ସମସ୍ତ ଇଣ୍ଟେରିୟର ଆସବାବପତ୍ର ଏ ସବୁ କିଛି ଖୋଲି ଯାଇଥିବା ନେଇ ଦେଖିବାକୁ ମିଳୁଛି। ଏବଂ କାହା ନିର୍ଦ୍ଦେଶରେ ହଠାତ୍ ଢାବାଟିକୁ ଖାଲି କରାଗଲା, ତାକୁ ନେଇ କେବେ ପ୍ରଶ୍ନ ଉଠିଛି। ଏବଂ ଅଭିନେତ୍ରୀ ଏଲିନା ଦାସ ଏ ଢାବା ସମ୍ପର୍କରେ ବୁଝାବୁଝି କରୁଥିବା, ତାଙ୍କର ସ୍ୱାମୀ ବୁଝାବୁଝି କରୁଥିବା ନେଇ ବର୍ତ୍ତମାନ ଅଭିଯୋଗ ଆସୁଛି। ଏବଂ ଅନେକ ଆଗଧାଡ଼ିର ଅଭିନେତ୍ରୀ ଆସୁଥିଲେ, ସେଲିବ୍ରିଟି ଆସୁଥିଲେ ଏଠାକୁ। ଏବଂ ଏ ବଲ୍ଲେ ବଲ୍ଲେ ଢାବାକୁ ନେଇକି ଏବେ ଚର୍ଚ୍ଚା ଥମିବାର ନାଁ ନେଉନି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଗତକାଲି ନିର୍ଦ୍ଦେଶ ଏବଂ ରାତାରାତି ଆମେ ଦେଖିଲୁ କି ଢାବା ସବୁ କିଛି ଖାଲି କରାଯାଇଛି ଢାବାରୁ। ଏବେ ପ୍ରଶ୍ନ ଉଠୁଛି କି କାହା ନିର୍ଦ୍ଦେଶରେ ବିନା କୌଣସି କାଗଜପତ୍ରରେ, ବିନା କୌଣସି ଲିଗାଲ ଡକ୍ୟୁମେଣ୍ଟରେ ଢାବା ଚାଲିଥିଲା ନେଇ ଅଭିଯୋଗ ଅଛି, କିନ୍ତୁ କାହା ନିର୍ଦ୍ଦେଶରେ ଏସବୁ ହେଉଛି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ବଲ୍ଲେ ବଲ୍ଲେ ଢାବାର ବିବାଦ କଥା ଆସିଲା, ସେ ସମୟରେ ଗୋଟେ ପ୍ରଶ୍ନ ଆସିଲା ଯେ ଏ ଯେଉଁ ଢାବା କାହାର, ଯେହେତୁ ଏନ୍ଏଚ୍ କଡ଼ରେ ତିଆରି କରାଯାଇଛି, ଏଇଟା ଇଲିଗାଲ ତିଆରି କରାଯାଇଛି ବୋଲି ଗୋଟେ ପ୍ରଶ୍ନ ପ୍ରଥମେ ଆସିଥିଲା। ତେବେ ଗୋଟେ ଜଣେ ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ଢାବା ପାଖକୁ ଯିବା। ଆପଣ ଯେଉଁ ଢାବା କଥା କହୁଛନ୍ତି ଇଲିଗାଲ ତିଆରି କରାଯାଇଥିଲା, କ'ଣ ପାଇଁ ଏଇଟା ତିଆରି କରାଯାଇଥିଲା ଏ ଜାଗାରେ?
ଏ ଜାଗାରେ କ'ଣ ପାଇଁ ତିଆରି କରାଗଲା ଆମେ ତ କହିପାରିବୁନୁ, କିନ୍ତୁ ଏଇଟା ହେଉଛି ଧର୍ମଶାଳା ଭବନ, ଗାଁ ଲୋକଙ୍କର ଇଏ ପାଇଁ କରାହେଇଥିଲା, ବୁଝିଲେ ନା?
ହଁ, କାହିଁ ତିଆରି କରାଯାଇଥିଲା?
ଏଇଟା ଗାଁ ଲୋକଙ୍କର ବାହାଘର, ବ୍ରତଘର ଏସବୁ ପାଇଁ କରାହେଇଥିଲା, କିନ୍ତୁ ଢାବା ଏଠି ହେବାର କିଛି।
କୋଉ କୋଉମାନେ ଆସନ୍ତି ଏଠି?
ଏଠି ବଡ଼ ବଡ଼ ଲୋକ ଗୁଡ଼ା ଆସନ୍ତି, ରାଜନେତା ଗୁଡ଼ା ଆସନ୍ତି। ଏଠି ସବୁ ପାର୍ଟି ମିଟିଂ ହୁଏ, ସବୁ ହୁଏ।
କ'ଣ ପାଇଁ ସ୍ଥାନୀୟ ଲୋକ ଆସନ୍ତି ନା ନାହିଁ?
ସ୍ଥାନୀୟ ଲୋକ ବି ଆସନ୍ତି।
ସ୍ଥାନୀୟ ଲୋକମାନେ ଆସନ୍ତି। ଆମେ ନିଶ୍ଚିତ ଭାବେ ଦେଖେଇବା ଯେ ଚିତ୍ର ରହିଛି, ବର୍ତ୍ତମାନ ଆମେ ଦେଖାଉଛେ ଏ ହେଉଛି ବଲ୍ଲେ ବଲ୍ଲେ ଢାବା। ସ୍ଥାନୀୟ ଲୋକଙ୍କ ଯାହା ପ୍ରତିକ୍ରିୟା ରହୁଥିଲା ଯେ ଏ ଆଜି 3 ଦିନ ତଳେ ଆକୁ ଲଟକା ଜାରି କରାଯାଇଥିଲା ଯେ ଆକୁ ବନ୍ଦ କରିବା ପାଇଁ, କିନ୍ତୁ ପୁଣି ପୁନର୍ବାର ଯେହେତୁ ଆଜି ପୁଣି ସବୁ ଜିନିଷ ଗୁଡ଼ାକ ବୋହି ନିଆଯାଇଛି। ଆକୁ କିଏ ନେଲା, କାହିଁକି ନେଲା, ଏମିତି କିଛି ଜାଣିଛନ୍ତି ଆପଣ?
ନା, ଆମେ ତ ଜାଣିଛୁ ଏଲିନା ବୋଲି କିଏ ଅଛନ୍ତି ନାରୀ ନେତ୍ରୀ, ତାଙ୍କ ସ୍ୱାମୀ ଚାର୍ଜ ଥିଲେ, ସେଇ ନେଇଥିବେ, ଆଉ କିଏ ନେବ?
ମାନେ ତାଙ୍କର ଏଲିନା ବୋଲି ଯିଏ ନାରୀ ନେତ୍ରୀ କ'ଣ ଏ ଢାବା ଚଲାଉଥିଲେ?
ତାଙ୍କ ସ୍ୱାମୀ ଚଲାଉଥିଲେ।
ତାଙ୍କର ସ୍ୱାମୀ ଚଲାଉଥିଲେ। ତାହେଲେ ଗୋଟେ ଜିନିଷ ଦେଖିବା, ନିଶ୍ଚିତ ସ୍ଥାନୀୟ ଲୋକଙ୍କ ଯାହା ପ୍ରତିକ୍ରିୟା ଦେଖୁଛେ ଆମେ ଯେ ବର୍ତ୍ତମାନ ଏ ଯୋଉ ଢାବାକୁ ଗୋଟେ ଅଭିନେତ୍ରୀ ଚଲାଉଛନ୍ତି ବୋଲି ଆପଣ କ'ଣ କେମିତି ଜାଣିଲେ ସବୁ?
ଆରେ ସବୁ ଚର୍ଚ୍ଚା ହେଉଛି, ଆମେ ଜାଣିବୁ କ'ଣ? ସମସ୍ତେ ଜାଣିଛନ୍ତି, ଆମେ କ'ଣ ଜାଣିବୁ? ସମସ୍ତେ ଜାଣିଛନ୍ତି, ଆମେ ଜାଣିବୁ କ'ଣ?
ମାନେ କିଏ କିଏ ଚଲେଇଥିଲେ ବୋଲି ଜାଣିଛନ୍ତି ସମସ୍ତେ?
ଏ ଯୋଉ ଏଲିନାଙ୍କର ସ୍ୱାମୀ ଚଲାଉଥିଲେ ଆଉ।
ସେ ସବୁ ଆସନ୍ତି ଏଠିକି?
ହଁ, ଆସନ୍ତି।
ଆସିକି ଏଠିକି ଢାବାକୁ ଚଲାନ୍ତି ଏଠି?
ଆଜ୍ଞା।
ଏଠି ସ୍ଥାନୀୟ ଲୋକମାନେ ଆସିପାରନ୍ତି ଢାବାକୁ?
ସ୍ଥାନୀୟ ଲୋକମାନେ ବିଶେଷ ଆସିବାର ସୁଯୋଗ ନାହିଁ।
ନିଶ୍ଚିତ ସ୍ଥାନୀୟ ଲୋକ ଆସିବାର ସୁଯୋଗ ନାହିଁ, କିନ୍ତୁ ଏଟା ଯେହେତୁ ଗଭର୍ଣ୍ଣମେଣ୍ଟର। କିନ୍ତୁ ବିଲ୍ଡିଂ ବିଷୟରେ ମୁଁ ଟିକେ କହି ରଖିବାକୁ ଚାହୁଁଛି। ଏ ବିଲ୍ଡିଂଟି ପ୍ରଥମେ ଲଟକା ଜାରି କରାଗଲା ଯେ 3 ଦିନ ଭିତରେ ଆକୁ ଆର ସବୁ ଆସବାବପତ୍ର ଖାଲି କରିବା ପାଇଁ। ପ୍ରଥମେ ଜଣାଗଲା ଯେ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ, ଧର୍ମଶାଳା ଭବନ ପରିସର ଭିତରେ ବଲ୍ଲେ ବଲ୍ଲେ ଢାବାଟି ଜାତୀୟ ରାଜପଥ କଡ଼ରେ ୟାକୁ ତିଆରି କରାଗଲା ବା ଯେଉଁ ଚଲାଗଲା, ଯେଉଁ ଢାବାଟିକୁ ଚଲାଗଲା। କିନ୍ତୁ ଆମେ ପରେ ଦେଖିଲେ ଯେ ଏ ଯେଉଁ ଢାବାକୁ ଯେଉଁମାନେ ନେଇଥିଲେ ତାକୁ ସେମାନେ ଖାଲି କରିଦେଇଛନ୍ତି ଏବଂ ଖାଲି କରିଦେବା ପରେ ସବୁ ଜିନିଷ ଗୁଡ଼ିକ ମଧ୍ୟ ନେଇଗଲେ। କିନ୍ତୁ ଜିନିଷ ଲେଖା ହେଇଛି ଯେ କିଛି ଅନନୋନ୍ ପର୍ସନ୍ ଆକୁ ନେଇଥିଲେ ଏବଂ ଆକୁ ଖାଲି କରିବା ପାଇଁ ସେମାନେ ଖାଲି କରି ନେଇଗଲେ। ପ୍ରଶ୍ନ ଏବେ ଆସୁଛି ଯେ ଆମର ଯାହା ପ୍ରତିନିଧିଙ୍କୁ ସ୍ଥାନୀୟ ବିଡିଓ ଯେ ଲଟକା ଜାରି କରିଛନ୍ତି, ସିଏ ଜଣାଇଥିଲେ ଯେ ଏ ଯେଉଁ ଢାବାଟି ରହିଛି, ଏ ଢାବାଟି ପ୍ରଥମେ ଇଲିଗାଲ କରାଯାଉଥିଲା, ତାପରେ କୁହାଗଲା ଯେ ସରକାରୀ ପଇସାରେ ନିର୍ମାଣ କରାଯାଇଛି, କିନ୍ତୁ ୟୁସି କ୍ଲିୟରାନ୍ସ ଦିଆଯାଇନି। କ୍ଲିୟରାନ୍ସ ନ ଦେବାର 1.5 ବର୍ଷ ପୂର୍ବରୁ ଆକୁ ଅନ୍ୟ ଜଣେ କିଏ ନେଇ କିଭଳି ଭାବେ ଚଲେଇଲା ୱେଲ୍ ଫର୍ନିଶ୍ଡ, କାରଣ ଯେତେବେଳେ କରାଯାଇଛି କମ୍ପ୍ଲିଟ୍ କରାଯାଇନି, ଫାଇନାଲ ବିଲ୍ ହେଇନି ବିଲ୍ଡିଂର, ଯାହା ସରକାରୀ ତଥ୍ୟ କହୁଛି। କିନ୍ତୁ ଆକୁ ଜଣେ ନେଇ ଜାତୀୟ ରାଜପଥ କଡ଼ରେ ସରକାରୀ ଜାଗାରେ ଆକୁ କିଭଳି ଭାବେ ଜୋର ଜବରଦସ୍ତ ନେଇକି କଲେ, ଚଲେଇଲେ ଆକୁ, ତାକୁ ନେଇ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି। ଗୋଟେ ଜାତୀୟ ରାଜପଥ କଡ଼ରେ ଗୋଟେ ଏଡ଼େ ବଡ଼ ବିଲ୍ଡିଂ ହେଲା, ଯାହାର ୟୁସି କ୍ଲିୟରାନ୍ସ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ବିଲ୍ଡିଂ ଚକାଚକ କରି ତା ଭିତରେ ବ୍ୟବସାୟ ଚାଲୁଥିଲା। କେମିତି ଚାଲୁଥିଲା?
ଏ ତ ଆଜ୍ଞା ସରକାରୀ ଜାଗାରେ ହେଇଥିଲା। ଏଥିରେ ବାହାଘର ସାଗର ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗରିବ ଗୁରୁବା ବାହାଘର ସାଗର କରିଥାନ୍ତି। ଏଠି ତ ହେଲା ପଥର ମାଫିଆ ଆଉ ଏମଏଲଏଙ୍କର ହାତ, ବଡ଼ ବଡ଼ିଆଙ୍କର ଏଠି ହେଲା ସବୁ କାମ। ଯାହା ଅସୁବିଧା ଆଉ ଏଠି ଗରିବ ଲୋକ ଏଠି କିଏ ଆସିବ ନା ଗରିବ ଲୋକ ଏଠି କିଏ ଖାଇବାକୁ ଆସିବ? ଏଠି ତ ସବୁ ଆସିବେ ବଡ଼ ବଡ଼ ପଥର ମାଫିଆ।
ଜଣେ ଅଭିନେତ୍ରୀ ଏଠି ଚଲାଉଥିଲେ ବୋଲି ଶୁଣାଯାଉଥିଲା।
ହଁ, ଏନିଲା, ହଁ ଆଜ୍ଞା, ଅଭିନେତ୍ରୀ ଚଲାଉଥିଲେ। ସିଏ ହେଉଛି ମୁଖ୍ୟ ଆସାମୀ ଏଥର।
କେମିତି, କାହିଁ, କ'ଣ ସିଏ କ'ଣ ତିଆରି କରିଥିଲେ? ମାନେ ତାଙ୍କୁ ତିଆରି କରିଥିଲେ ନା ତାଙ୍କର କ'ଣ ସମ୍ପର୍କ?
ସିଏ ଏମଏଲଏଙ୍କ ପ୍ରୋଟେକ୍ସନରେ ଚାଲିଥିଲା ଆଉ କ'ଣ।
ତାଙ୍କ ଘର କ'ଣ ଏଠି ନା କ'ଣ?
ନା, ମୁଁ ତାଙ୍କ ଘରଟା କୋଉଠି ଜାଣିନାହିଁ।
ସେ କ'ଣ ଏଠି ଆସନ୍ତି? ଆପଣ କେମିତି ଜାଣିଲେ ସେ ଚଲାଉଥିଲେ?
ଆମେ ଏଠି ଆଜ୍ଞା ଲୋକାଲ ଲୋକ, ଗାଡ଼ି ଫାଡ଼ି କାମ ଧନ୍ଦା କରୁ ଆଉ ତାକୁ ଦେଖିଛୁ ଆଉ।
ସେ ଚଲେଇବାର ଅଭିଯୋଗ ନିଶ୍ଚିତ ଭାବରେ ଦେଖାଇବା। ତା ଛଡ଼ା ଆମେ ମଧ୍ୟ ଭିତରକୁ ଯିବା, ଚେଷ୍ଟା କରିବା, ପ୍ରୟାସ କରିବା ଯେ ଆଜି ଯେହେତୁ 3 ଦିନ ତଳେ ଲଟକା ଜାରି କରାଯାଇଥିଲା, ତାପରେ ଆଜିର ଚିତ୍ର ଆମେ ଦେଖାଇବା ଯେ କ'ଣ ରହିଛି ତା ଭିତର ଚିତ୍ର। ଯେହେତୁ ସରକାରୀ ପଇସାରେ ଏତେ ବଡ଼ ବିଲ୍ଡିଂକୁ ନିର୍ମାଣ କରାଗଲା, କିନ୍ତୁ ତାକୁ
ନିହାତି ସନ୍ତୋଷ, କିନ୍ତୁ ଆପଣ ଯେତେବେଳେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି, ଆପଣ କହୁଛନ୍ତି କି ଆସୁଥିଲେ ଅନେକ ବଡ଼ ବଡ଼ ସେଲିବ୍ରିଟି ଆସୁଥିଲେ।
କମ୍ପ୍ଲିଟ୍ କରାଯିବା ପୂର୍ବରୁ ସରକାର ତାକୁ ୟୁସି କ୍ଲିୟରାନ୍ସ ଦେଇନାହାନ୍ତି, ବିଲ୍ କମ୍ପ୍ଲିଟ୍ ହେଇନି, ଯେ ଠିକାଦାର କାମ କରିଥିଲେ ସେ ମଧ୍ୟ।
ସନ୍ତୋଷ, ଆପଣ ପ୍ରତିକ୍ରିୟା ନିଅନ୍ତୁ, ଭିଜୁଆଲ ବି ଦେଖାଉଥାନ୍ତୁ, କିନ୍ତୁ ମୁଁ ତଥ୍ୟ ତା ଭିତରେ କିଛି କହୁଛି କି ଯୋଉଠି ସ୍ଥାନୀୟ ଲୋକ, ଯେଉଁମାନେ ସେଠାକାର ଲୋକ, ସେମାନେ ଆସୁଛନ୍ତି, କ୍ୟାମେରା ସାମ୍ନାରେ କହୁଛନ୍ତି କି ବଡ଼ ବଡ଼ ସେଲିବ୍ରିଟି ଆସୁଥିଲେ, ରାଜନେତା ଆସୁଥିଲେ, ଏଇଠି ପାର୍ଟି ମିଟିଂ ହଉଥିଲା। କିନ୍ତୁ ବଡ଼ କଥା ହେଉଛି କି ସରକାରୀ ଇଏ ସ୍ଥାନରେ, ସରକାରୀ ଭବନରେ କିଭଳି ଏକ ଇଲିଗାଲ ବା ବେଆଇନ ଭାବେ ଏତେ ବଡ଼ କନଷ୍ଟ୍ରକ୍ସନ କେମିତି କରାଗଲା, ଢାବା କେମିତି ଛିଡ଼ା ହେଇପାରିଲା ଯୋଉଠି କ୍ଲିୟରାନ୍ସ ବି ନଥିଲା, ଏକଥା ସନ୍ତୋଷ କହୁଛନ୍ତି। ଏବଂ ଯେତେବେଳେ ଏଇ ଢାବାଟିକୁ ନେଇକି ଖୋଳତାଡ଼ ଆରମ୍ଭ ହେଲା କିଛି ଦିନ ପୂର୍ବରୁ, ତାପରେ ଲଟକା ଲଗାଗଲା ଖାଲି କରିବା ପାଇଁ ଏବଂ ଲଟକା ଲାଗିବା ପରଠୁ ବି ଆମେ ଦେଖୁଛୁ କି ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ଲଗାତାର ଢାବାରେ ଯେଉଁ ଜିନିଷପତ୍ର ରହିଥିଲା, ଇଣ୍ଟେରିୟର ରହିଥିଲା, ଆସବାବପତ୍ର ଥିଲା, ତାକୁ ଖାଲି କରୁଛନ୍ତି। ଏବଂ କାଲି ରାତିରେ ଯେତେବେଳେ ବିଡିଓ ନିର୍ଦ୍ଦେଶ ଦେଲେ କି ସିଲ୍ ହବ ଆକୁ, ଗତକାଲି ସୂଚନା ଦେଲେ, ତାପରେ ରାତାରାତି ଆମେ ଦେଖିଲୁ କି ସବୁ କିଛି ଜିନିଷ ଖାଲି କରାଗଲା। କିନ୍ତୁ ଯାହା ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ହେବା କଥା, ସେଠି ସାଧାରଣ ଲୋକ ମଧ୍ୟ ଆସିପାରୁନଥିଲେ। ବଡ଼ ବଡ଼ ନେତା ଆସୁଥିଲେ, ବଡ଼ ବଡ଼ ସେଲିବ୍ରିଟି ଆସୁଥିଲେ ଏବଂ ନେତ୍ରୀ ତଥା ଅଭିନେତ୍ରୀ ଏଲିନା ଦାସଙ୍କ ମାଲିକାନାରେ ଥିବା ନେଇ ଅଭିଯୋଗ ହେଉଛି ଏବଂ ତାଙ୍କ ସ୍ୱାମୀ ଏ ଯୋଉ ଢାବା ରହିଥିଲା ତାର ସବୁକିଛି ବୁଝୁଥିବା ନେଇ ଅଭିଯୋଗ ଯାହା ସ୍ଥାନୀୟ ଲୋକେ କରୁଛନ୍ତି, କଥା ଆମେ କହୁନୁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ କି ଏଠାକୁ ବଡ଼ ବଡ଼ ଲୋକ ଆସୁଥିଲେ ଏବଂ କ'ଣ ହଉଥିଲା, କିଛି ବେଆଇନ କାମ ହଉଥିଲା କି, ତାକୁ ନେଇ ମଧ୍ୟ ଲଗାତାର ପ୍ରଶ୍ନ ଉଠାଉଛନ୍ତି। ସନ୍ତୋଷ, ପ୍ରତିକ୍ରିୟା କିଛି ମିଳିପାରୁଛି କି ଯେତେବେଳେ ଏଇ ଢାବାଟିକୁ ନେଇକି ଲଗାତାର ଚର୍ଚ୍ଚା କରାଯାଉଛି, ଚର୍ଚ୍ଚାରେ ରହୁଛି, ୟା ଭିତରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ମାଲିକଙ୍କର, କେମିତି ଯୋଉଠି କ୍ଲିୟରାନ୍ସ ନଥିଲା ସେଠି କେମିତି ଏତେ ବଡ଼ କନଷ୍ଟ୍ରକ୍ସନ ତିଆରି ହେଇପାରିଲା, କାହା ନିର୍ଦ୍ଦେଶରେ ତିଆରି ହେଇପାରିଲା, ତାକୁ ନେଇକି କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ପ୍ରଥମ ମୁଁ କହିବି ଯେ ଏ ବିଲ୍ଡିଂକୁ ଯେତେବେଳେ ଲେଖା ହେଇଛି ଅନନୋନ୍ ପର୍ସନକୁ ଦିଆଯାଇଥିଲା, ଅଜଣା ବ୍ୟକ୍ତି ସରକାରୀ ଜାଗାରେ ଗୋଟେ ସରକାରୀ ପଇସାରେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିଲ୍ଡିଂକୁ ତିଆରି କରାଯାଇଛି, ଯାହା ବିଡିଓ ସୂଚନା ଦେଉଥିଲେ ସେ ଜାଗାରେ ବିଲ୍ଡିଂ କମ୍ପ୍ଲିଟ୍ ହେଇନି, କିନ୍ତୁ ଜଣେ ଲୋକ ଆକୁ ୱେଲ୍ ଫର୍ନିଶ୍ଡ କରି ତା ଇଣ୍ଟେରିୟର ଡେକୋରେଟ୍ କରି ତା ଭିତରେ ବିଲ୍ଡିଂକୁ ବ୍ୟବହାର କରୁଥିଲେ ଏବଂ ବିରାଟ ବଡ଼ ହୋଟେଲ କରିଥିଲେ, ସବୁଠାରୁ କଷ୍ଟଲି ଖାଦ୍ୟ ଏଠି ମିଳୁଥିଲା। ଇଏ ହେଉଛି ସେ ବିଲ୍ଡିଂର ଚିତ୍ର, ଆପଣ ଦେଖୁଛନ୍ତି କିଭଳି ଭାବେ ସଜାଯାଇଛି, କିନ୍ତୁ ସରକାରୀ କାଗଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଆର ଫାଇନାଲ ବିଲ୍ ହେଇନି, ଯେ ଠିକାଦାର କାମ କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ପଇସା ଦିଆଯାଇନି। ପ୍ରଥମେ କୁହାଗଲା ଯେ ଇଲିଗାଲ କନଷ୍ଟ୍ରକ୍ସନ, ପରେ କୁହାଗଲା ପ୍ରଶାସନ ସ୍ତରରେ ଯେ ଏଟାକୁ ଫୁଡ କୋର୍ଟ କରିବା ପାଇଁ ସରକାରୀ ପଇସା ଖର୍ଚ୍ଚ କରାଯାଇଛି। ତେବେ ତା ଭିତରେ ତ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହୁଛି, କିନ୍ତୁ ଗୋଟେ ଏତେ ବଡ଼ ଇଲିଗାଲ କନଷ୍ଟ୍ରକ୍ସନ ହେଇ ରାସ୍ତା କଡ଼ରେ କିଭଳି ଭାବରେ କମ୍ପ୍ଲିଟ୍ କରାଯାଇ ଏ ଘରଟିକୁ, ତା ଭିତରୁ ବ୍ୟବସାୟ କରାଯାଉଥିଲା ଦୀର୍ଘ 1.5 ବର୍ଷ ଧରି, କିନ୍ତୁ କାହିଁ ଜାଣିପାରିଲା ନାହିଁ ପ୍ରଶାସନ। ଏତେ ଦିନ ପରେ ଲୋକମାନେ, ସ୍ଥାନୀୟ ଲୋକ ଅଭିଯୋଗ କରିବା ପରେ ବର୍ତ୍ତମାନ ତା ଉପରେ ଲଟକା ଜାରି କରାଗଲା ଏବଂ 3 ଦିନ ପରେ ଆଜି ଯେହେତୁ ସିଲ୍ ହେବା କଥା, ଆକୁ ବନ୍ଦ କରିବା କଥା, ଯାହା ବ୍ଲକ ପ୍ରଶାସନ କ'ଣ କରିବ ତାହା ତ କିଛି ଦ୍ୱନ୍ଦ୍ୱରେ ରହୁଛି। କାରଣ ପ୍ରଥମେ କୁହାଯାଉଥିଲା ଇଲିଗାଲ, ସରକାରୀ ଜାଗାରେ ଗୋଚର ଜାଗାରେ ତିଆରି କରାଗଲା, ଆର ମାଲିକାନା କିଏ କିଛି ଜଣା ନାହିଁ, ଅଜଣା ବ୍ୟକ୍ତିକୁ ଦିଆଯାଇଛି। ତା ଛଡ଼ା ଯଦି ଅଜଣା ବ୍ୟକ୍ତି ଆକୁ କିଏ ଜୋର ଜବରଦସ୍ତ ଦଖଲ କରି ନେଇଥିଲା, ତାହେଲେ ଆକୁ ସିଲ୍ କରିବାର ବ୍ୟବସ୍ଥା ଥିଲା, ଆକୁ ବନ୍ଦ କରିଦେଇଥାନ୍ତେ। ଆର ସମସ୍ତ ଆସବାବପତ୍ରକୁ ମଧ୍ୟ ପ୍ରଶାସନ ସିଲ୍ କରିବାର କ୍ଷମତା ରହିଛି, କିନ୍ତୁ ସେଗୁଡ଼ିକ କରାଗଲା ନାହିଁ। ଏଠି ସୁଯୋଗ ଦିଆଗଲା, ଯିଏ ବି ୟାକୁ ଜୋର ଜବରଦସ୍ତ ଏ ଜାଗାରେ ଦଖଲ କରି ଏ ଘର ଜାଗାଟାକୁ ଘରଟାକୁ ତିଆରି କରିଛି କିମ୍ବା ଆର ଯେଉଁ ଇଣ୍ଟେରିୟର କାମ ଗୁଡ଼ିକ କରିଛି, ଯେହେତୁ ଦେଖୁଛନ୍ତି, ଆମେ ଦେଖୁଛନ୍ତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ହେଉଛି ଦେଖୁଛନ୍ତି, ଏ ହେଉଛି ରୋଷେଇ ଘର ଯେଉଁ ଚିମ୍ନି, ଆମେ ଦେଖୁଛେ ସବୁ ଯନ୍ତ୍ରାଂଶ ଖୋଲି ନିଆଯାଇଛି। ଏତିକି ଜିନିଷକୁ ଆଉ ଖୋଲିବା ପାଇଁ ବୋଧେ ସମୟ ହେଇନି, ସେଥିପାଇଁ ଖୋଲା ଯାଇପାରିନଥିଲା। କିନ୍ତୁ ଆମେ ଦେଖୁଛେ କେତେ ଟଙ୍କାରେ ବ୍ୟୟବହୁଳ କରାଯାଇଛି, କେତେ ବଡ଼ କୁକ୍ ଯେଉଁଟା ରୋଷେଇ ଘର ରହିଛି, ଯେଉଁଟା କେତେ ବଡ଼ କିଚେନ୍ ରହିଛି, ତା ଭିତରେ ବହୁତ ଲୋକମାନେ ଯେଉଁମାନେ ଖିଆପିଆ କରୁଥିଲେ, ଦାମିକା ଲୋକ ଆସୁଥିଲେ, ଦାମୀ ଗାଡ଼ି ଲାଗୁଥିଲା, କିନ୍ତୁ ଏ ଜାଗାକୁ ପ୍ରଶାସନ ଜାଣିପାରିଲା ନାହିଁ ଯେ ସରକାରୀ ପଇସାରେ।
ସନ୍ତୋଷ, ଏ ଚିତ୍ର ବି ଦେଖିବାକୁ ମିଳୁଛି କିଛି ସ୍ଥାନରେ ଯୋଉଠି ଢାବା ତ ଥିଲା, କିନ୍ତୁ ଢାବାରେ ଅନେକ ଗୁଡ଼ିଏ ବେଡରୁମ୍ ମଧ୍ୟ ଥିଲା, ସୌଖିନ ବେଡରୁମ୍ ଥିଲା, ସୌଖିନ ବେଡ୍ ପଡ଼ିଥିଲା, କଷ୍ଟଲି ଲାଇଟିଂର ବ୍ୟବସ୍ଥା ହେଇଥିଲା, ଭଲ ଭଲ ଇଣ୍ଟେରିୟର ଲାଗିଥିଲା। ସେ ଚିତ୍ର ବି ଯଦି ଆପଣଙ୍କ ନଜରକୁ ଆସେ, ଆପଣ ତାକୁ କଏଦ କରିପାରିବେ କ୍ୟାମେରାରେ।
ନିଶ୍ଚିତ ଭାବରେ ଆମେ ଦେଖେଇ ଯାହା ଚାଲିବା ଯେ ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଆମେ ଦେଖେଇଲେ ପ୍ରଥମେ କିଚେନ୍, ତାପରେ ଏ ହେଉଛି ରେଷ୍ଟୁରାଣ୍ଟ ଯେଉଁଠି ଲୋକମାନେ ବସି ଖିଆପିଆ କରୁଥିଲେ ରେଷ୍ଟୁରାଣ୍ଟରେ। ତା ଛଡ଼ା ଆମେ ଏଠି କିଛି ବହୁତ କଷ୍ଟଲି ଜିନିଷ ମଧ୍ୟ ଦେଖିବା, ଯେଗୁଡ଼ା ବେସିନ୍ ଗୁଡ଼ିକ ରହିଛି କଷ୍ଟଲି। ଏବଂ ତା ଛଡ଼ା ଯେଉଁ କଥା କୁହାଯାଉଥିଲା ଯେ ବିଭିନ୍ନ ପ୍ରକାର ଲାଇଟିଂ କରାଯାଇଥିଲା, ଏସି ଲାଗିଥିଲା, କିଭଳି ଭାବରେ କେତେ ସୌଖିନ ଜିନିଷ କରାଯାଇଥିଲା ତାକୁ ମଧ୍ୟ ଆମେ ଦେଖେଇବା ବର୍ତ୍ତମାନ। କାରଣ ଯେହେତୁ ଏ ଘରକୁ ବର୍ତ୍ତମାନ ଯିଏ ଯାହାକୁ ଦିଆଯାଇଥିଲା ତାକୁ ସୁଯୋଗ ଦିଆଗଲା ଯେ କିଭଳି ଭାବରେ ସେମାନେ ଖୋଲି ଖାଲି ଏ ଯନ୍ତ୍ରାଂଶକୁ ନେଇପାରିବେ, ସେଥିପାଇଁ ତାଙ୍କୁ ସୁଯୋଗ ଦିଆଗଲା। ସେ ସମସ୍ତ ଜିନିଷକୁ ମଧ୍ୟ ଖୋଲି ନେଲେ। ଏଠି ଗୋଟେ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରଶାସନ ଯଦି ଇଲିଗାଲି କିଏ ଜଣେ ଜୋର ଜବରଦସ୍ତି କରିଛି, ତାକୁ କ'ଣ ପାଇଁ ସୁଯୋଗ ଦିଆଗଲା, ଯେ କିଭଳି ଭାବରେ ଜିନିଷ ଖୋଲି ନେବା ପାଇଁ ନୋଟିସ୍ ଜାରି କରାଗଲା। ଯଦି ନୋଟିସ୍ ଜାରି କରାଗଲା, ଅଜଣା ବ୍ୟକ୍ତି ନୋଟିସ୍ କରାଯାଇଛି, ଅଜଣା ବ୍ୟକ୍ତି ଆସି ଏଠି ନେବେ। ଏ ହେଉଛି ସେ ରୁମ୍ ଗୁଡ଼ିକ ଆମେ ଦେଖେଇବା ଯେ କେତେ ଭଲ ଭାବେ ସଜା ଯାଇଥିଲା ଏବଂ ପୁରା NH ସାଇଡ଼୍ରେ ଜାତୀୟ ରାଜପଥ କଡ଼ରେ ସବୁଯାକ ପ୍ରାୟ ଖୋଲି ନିଆଯାଇଛି। ପୁରା ସାଇନିଂ କରୁଛି, ଆପଣ ଦେଖୁଥିବେ ଘର ରାସ୍ତା କଡ଼ରେ ଦେଖୁଛନ୍ତି ଏଗୁଡ଼ିକ ଲାଇଟ୍ ଗୁଡ଼ିକ ଯେତିକି ଲାଗିଥିଲା, କଷ୍ଟଲି ଇଣ୍ଟେରିୟର ଡିଜାଇନ୍ କରାଯାଇଥିଲା, ପ୍ରାୟ ସବୁ ଜିନିଷକୁ ଖୋଲି ନିଆଯାଇଛି। ଏ ହେଉଛି ଜାତୀୟ ରାଜପଥ କଡ଼ର ଏ ହେଉଛି ଚିତ୍ର। ଏବଂ ଯେଉଁମାନେ ଏଠି ଆସୁଥିଲେ ସେମାନେ ଏଇ ଜାଗାରେ ହିଁ ରହୁଥିଲେ ଆଉ ଆନନ୍ଦ ଉଲ୍ଲାସ ମୌଜ ମଜଲିସ କରୁଥିଲେ, କିନ୍ତୁ ତାକୁ ପ୍ରଶାସନ ସରକାରୀ କଳ କେହି ଜାଣିପାରିଲେ ନାହିଁ। କାରଣ ଏତେ ଦୀର୍ଘ ବର୍ଷ ଧରି, ପ୍ରାୟ 1.5 ବର୍ଷରୁ 2 ବର୍ଷ ଅଧିକା ସମୟ ଧରି ଏ ଜାଗାରେ ଏଭଳି ରହିବାର ବ୍ୟବସ୍ଥା ଥିଲା, କିନ୍ତୁ କେହି ଜାଣିପାରିଲେ ନାହିଁ। ଆମେ ଦେଖୁଛେ ଇଏ ହେଉଛି ଗୋଟେ ପଟ, ତା ଛଡ଼ା ଆହୁରି ମଧ୍ୟ କ୍ୟାମେରା ପର୍ସନ କହିବି ଆଉ ଭିତରର ମଧ୍ୟ ଚିତ୍ର ଦେଖେଇବେ। ଇଏ ସବୁ ସମସ୍ତ ଜାତୀୟ ରାଜପଥ କଡ଼ରେ ହେଉଛି ମନୋରମ ଗୋଟେ ଢାବା, ବଲ୍ଲେ ବଲ୍ଲେ ଢାବା, ଯେଉଁଠି ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଉପଲବ୍ଧ ଥିଲା ଜାଗାରେ ଆମେ ଦେଖୁଛେ।
ନିଶ୍ଚୟ ସନ୍ତୋଷ, ଏବଂ ଏ ଚିତ୍ର ଆପଣ ଲଗାତାର ଦେଖାଉଛନ୍ତି, ଯୋଉଠି କିଚେନର ଚିତ୍ର ଦେଖାଉଥିଲେ, ଯୋଉଠି ରେଷ୍ଟୁରାଣ୍ଟର ବ୍ୟବସ୍ଥା ହେଇଥିଲା, ସେଇଠି ମଧ୍ୟ ଚିତ୍ର ଦେଖାଉଥିଲେ କିଭଳି ବ୍ୟୟବହୁଳ ଭାବେ ଏବଂ ଲକ୍ଜରିୟସ୍ ଭାବେ ଏ ପୁରା ବିଲ୍ଡିଂକୁ ତିଆରି କରାଯାଇଥିଲା।
ଇଏ ହେଉଛି ଦେଖନ୍ତୁ କେତେ ୱେଲ୍ ଫର୍ନିଶ୍ଡ, କେତେ ବଡ଼ ବଡ଼।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ ଗ୍ରାଉଣ୍ଡରୁ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯୋଉଠି ବଲ୍ଲେ ବଲ୍ଲେ ଢାବାକୁ ନେଇକି ଲଗାତାର କିଛି ଦିନ ଧରି ଚର୍ଚ୍ଚା ଏବଂ ବେଆଇନ ଭାବେ ନିର୍ମାଣ ହେବା ନେଇ ଅଭିଯୋଗ ଆସିଲା, ତାପରେ ମାଲିକାନାକୁ ନେଇକି ଆସିଲା କି କିଏ ସେ ମାଲିକ, କାହା ନିର୍ଦ୍ଦେଶରେ ଚାଲିଥିଲା, ଏବଂ ଏବେ ବିଡିଓ ଯେତେବେଳେ ସିଲ୍ କରିବା ନିର୍ଦ୍ଦେଶ ଦେଉଛନ୍ତି, ସେ ସମୟରେ ଗତକାଲି ରାତିରେ ପୁରା ଢାବାକୁ ଖାଲି କରାଯାଇଥିବା ନେଇ ମଧ୍ୟ।